ହୁଳହୁଳି ଦଉଛି। କର କର। ମୁଁ ମାର୍ଗଶିର ମାସର ଗୁରୁବାର ଅନେକ ଅନେକ ଶୁଭେଚ୍ଛା। କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ଭଲ ଥିବେ।
ମୁଁ ସକାଳୁ ସକାଳୁ ଯେହେତୁ ମାଳ ଗୁଡ଼ାକ ଗୁନ୍ଥି ଦେଇଥିଲି, ତେଣୁ ସବୁ ଗାଧେଇ ସାରିଲା ପରେ ତାକୁ ଯେତିକି ମାଳ ମେଞ୍ଚା କରିଦେଇଥିଲି, କାହିଁକିନା ମଣ୍ଡା ଫୁଲ ମୁଁ ନିଜେ ତୋଳିଛି, ବାହାରୁ କିଛି ଫୁଲ ଆଣିବାକୁ ପଡ଼ୁନି, ତେଣୁ ସବୁ ଫୁଲ ଆଣିକି ମାଳ କରିଦେଇଥିଲି। ଦେଖନ୍ତୁ କେତେ ସୁନ୍ଦର ମାଳ। ମୁଁ ସବୁ ଠାକୁରମାନଙ୍କ ପାଇଁ ଗୋଟେ ଗୋଟେ ମାଳ କରିଥିଲି। ଦେଖନ୍ତୁ, ସାଇବାବା ହେଉଛନ୍ତି ମୋ ପ୍ରିୟ, ତାଙ୍କ ପାଇଁ ସ୍ପେଶାଲ ମୁଁ କରିଦେଇଥିଲି। ଏଇଟା ହେଉଛନ୍ତି ମା ଲକ୍ଷ୍ମୀଙ୍କ ପାଇଁ। ଏମିତି ବହୁତ ବଡ଼ ବଡ଼ ମାଳ କରିଥିଲି। ମୁଁ ପୂଜା କରିବା ପୂର୍ବରୁ ସବୁ ଦେବାଦେବୀଙ୍କୁ ଆଗ ଫୁଲରେ ସଜାଡ଼ି ଦେଲି ସାଇଜ୍ କରିକି। ଚାରିପଟେ ଫୁଲ ଗୁଡ଼ାକ ଗୁନ୍ଥି ଦେଇଥିବା ମାଳ ଗୁଡ଼ାକ ତାଙ୍କ ଉପରେ ବାନ୍ଧିଦେଲି। ତାପରେ ଏପଟେ ମୁଁ ଆକ୍ଚୁଆଲି ଆରମ୍ଭରୁ ହିଁ ଟିକେ ଝୁଣାକୁ ଇଏ କରିଦେଇଥିଲି, ଧୂଆଁ ଦେଇଥିଲି ଝୁଣାରେ। ତାପରେ ମୁଁ ମନ୍ତ୍ର ପଢ଼ିକି ଏପଟେ ଠାକୁରଙ୍କୁ ଚାଉଳ ଆଉ ଫୁଲରେ କ୍ଷୀର ମିଶେଇକି ଏମିତି କରନ୍ତି, ତାକୁ ମୁଁ ଦେଇଦେଲି ତା ଭିତରେ। ଆପଣ କେମିତି ପୂଜା କଲେ ପ୍ଲିଜ୍ କମେଣ୍ଟ ବକ୍ସରେ କହିବେ ଏବଂ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆଜିର ଭ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ମଧ୍ୟ କହିବେ। ଆମ ଗାଁରେ ଏମିତି ପାଳନ କରାଯାଏ। ମୁଁ ଆଜି କରିଛି। ଆମର ଆକ୍ଚୁଆଲି ମାଣବସା ନାହିଁ, ତଥାପି ଯେହେତୁ ମୁଁ ଠାକୁର ପୂଜା କରୁଛି, ମୁଁ କଲି। ଏମିତି ସମସ୍ତ ଚନ୍ଦନ ଲଗେଇଦେଲି। ଲଗେଇ ଦେଇ ସାରିଲା ପରେ ଘିଅ ଏବଂ ସଳିତା ଲଗେଇକି ବି ଦୁଇଟା ଦୀପ ଲଗେଇଦେଲି ଦୁଇ ସାଇଡ଼୍ରେ। ଏ ଘରଟା ଯେହେତୁ ଟିକେ ଅନ୍ଧାରିଆ ଥିଲା, ତେଣୁ ମୁଁ ଲାଇଟ୍ ଲଗେଇଦେଲି। ଦେଖନ୍ତୁ ଆମ ଠାକୁର ଘର ପୁରା ଦୁଇଟା ଆପଣ ସାଇବାବା, ତା ପାଖରେ ଦେଖନ୍ତୁ ମା ଲକ୍ଷ୍ମୀ, ତାପରେ ମା ହେଇଥିବ ସମଲେଶ୍ୱରୀ ଅଛନ୍ତି। ଏପଟେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତା ତଳେ କାହ୍ନା ଛୋଟ ମୂର୍ତ୍ତି, ଆଉ ଗୋଟେ ଗଣେଶଙ୍କର ଗୋଟେ ମୂର୍ତ୍ତି, ତାପରେ ଜଗନ୍ନାଥଙ୍କର ଦୁଇଟା, ଗୋଟେ ଫଟୋ ଆଉ ଗୋଟେ ମୂର୍ତ୍ତି, ଏପଟେ ସାଇବାବାଙ୍କର, ତାପରେ ଏପଟେ କାହ୍ନା ବଡ଼ ଫଟୋ ହେଇକି ଅଛନ୍ତି।
ଚପଲ ମାରେ ତୋ ଚପଲ ଖାଇ, ତୋ ଚପଲ ଖାଇ, ତୋ ଚପଲ ଚପଲ କିଏ ରଖିଛୁ? ପୂଜା ପୂଜା। ହଉ, ତୋତେ ଗୋଟେ ଦେବ।
ନମ କରେ ଆଗ, ପାଦ ନମ କଲେ ମୁଁ ଦେବି। ଦି ହାତରେ ନା, ଦି ହାତରେ। ମତେ ଟିକେ, ମତେ।
ତୋ ଚପଲ କାଇଁ ଦିଅ।
ପାଦ ପୂଜା କର। ଠାକୁର ସବୁ ଖୁସି। ପାଦ ତମ ପାଦରେ ନମ କରିବ। ତମ ପାଦ ଥାଉ ଥାଉ ଥାଉ, ଏଠି ଛିଡ଼ା, ମୁଁ ଦେବି କରିବେ। ଉଠ। ନାଇଁ ବାବା, ତମେ ଛିଡ଼ାରେ ଠାକୁର ଆଜି ନମ।
ଫୁଲ ଦେଲୁ।
ଆଜ୍ଞା।
ଗୁଲାରେ ଫୁଲ ଦେଲୁ। କଲା ମୁଁ ଛାବିନି।
ନା। ଏମିତି ହଁ। ଭଜା ଭଜା। ହାଇ ଗାଇଜ୍, ଆମେ ବର୍ତ୍ତମାନ ଯାଉଛୁ ଏ ଦେଖିପାରୁଥିବେ, ଖଳାକୁ ଯାଉଛୁ। ଆସ ପୁଅ।
ଆମ
ଆସ।
ଆମ
ଆମ ଖଳାକୁ ଯାଉଛୁ ଧୂପ ଦେବାକୁ। ଆସ। ସେ ଧରିଛି ଘଣ୍ଟି, ଦେଖନ୍ତୁ ହାପି ଧରିଛି। ନାଇଁ, ମୁଁ ଝୁଟି ଥାଉ। ପୁଅ ଦେଖନ୍ତୁ ରାସ୍ତା। ପୁଅ କାହିଁ କୁଆ ଗଲ? ଏ ଦେଖାଯାଉନି ହାପି। ଚାରିଆଡେ ବର୍ଷା ଯାହା ପାଗ କରିଦେଲା। ଆଉ କୋଉଠି ଏତେ କାଦୁଅରେ ଝୁଟି?
କାଦୁଅ ଦେବ ଝୁଟା ଦେଇଥିବି ମୁଁ ଚା କହିଦେବି।
ଏଠି ଦେଖନ୍ତୁ, ଏଟା ଆମ ଖଳା, ଚାରିଆଡେ ପାଣି ହେଇକି ଯାହା ହେଇଛି। ମୁଁ ଭାବୁଥିଲି କାଲି ଝୋଟି ଦେବି, ହେଲେ କଣ କରିବା, କାଦୁଅ ଚଟଚଟିଆ। ଏଟା ସବୁ ଧୂପକାଠି ହାପିକୁ ମନା କରିବୁ, ସେ ନଷ୍ଟ କରିଦେବ। ଉଠେ। ହଁ, ଆକ୍ଚୁଆଲି ମୁଁ ଘରକୁ ଯାଇଥିଲି ଏଇ ଚାଉଳ ଗୁଣ୍ଡ ଆଣିବାକୁ, କାହିଁକି ନା କାଲି ରାତି ସାରା ବହୁତ ବର୍ଷା ହେଲା, ମୁଁ ଆଉ କରିପାରିଲିନି। ଖଳାରେ ହାପି କେମିତି ବସିଛି। ଏଇଟା ଛାଡ଼ ନା। ଏଇନା ଝୋଟି ଦେବି ଗୁରୁବାର ସକାଳୁ ସକାଳୁ, ତାପରେ ପୂଜା ହବ। ଘୁଞ୍ଚ ଘୁଞ୍ଚ ଟିକେ, ମତେ ଟିକେ ସାଇଡ ତ ଛାଡ। ଆଇକି ଅଛି ନା ନୟାଗଡ଼ରେ ଅଛୁ?
ବଡ଼ ଫୁଲ ବଡ଼ ବଲ ବଡ଼ ଫୁଲ ବଡ଼ ବଲ ବଡ଼ ଫୁଲ ବଲ ବଡ଼।
କାଦୁଅ ଖାଲି ହଉଛି।
ବଡ଼ ଫୁଲ ବଡ଼ ଫୁଲ ମାଜେର ମାଜେର।
ନାଇଁ ବାବା, ପାଟି କରନି ହେନ୍ତି। ମନ୍ତ୍ର ଓମ୍।
ଓମ୍।
ଓମ୍ ନମୋ।
ଓମ୍ ନମୋ।
ମା।
ମା।
ଲକ୍ଷ୍ମୀ।
ଲକ୍ଷ୍ମୀ।
ନମୋ।
ନମୋ।
ଆଉ କଣ କରୁ ପୂଜା କରେ?
ଖାଲି ତ ଏଗୁଡାକରେ କାଦୁଅ ହେଲା। କାଦୁଅ ସେଟା ଆଉ କଣ ହବ? ପୁଅ ପୁଅ, ନାଚନି ନାଚନି। ଘୁଞ୍ଚ ଘୁଞ୍ଚ, ଗୋଟେ ଏପଟେ ଗୋଟେ ସ୍ୱସ୍ତିକ ଚିହ୍ନ। ପୁଅ। ଦେଖିଛ, ଖୋଳନି ଖୋଳନି।
ଏପଟେ ଆସେ, ଏପଟେ ପଛକୁ ପଛକୁ ଉଠୁ। ଆଉ ଘର ବିଚାର, ଆଉ ଘର ବିଚାର।
ଘୁଞ୍ଚ ଘୁଞ୍ଚ, ତାକୁ ନେଇଯା।
ଆ ଯିବା ଆମେ, ଆ।
ତମେ ଘୁଞ୍ଚ।
ଆସେ ମା।
ଏପଟେ ଆସିକି, ନହେଲେ ଏଠି ବସ।
ଏଠି ଅର୍ଡର କ୍ଷୀର ଟିକେ ଆଣିଲେ।
ଏଇଟା କଣ କିଠି ଅଛି? କେତେ ସୁନ୍ଦର ସୁନ୍ଦର ଫୁଲ ଆଣିଲା।
ସବୁ ଯାକ।
ହାପିର ତ ମନ୍ତ୍ର ହୁଳହୁଳି ଦଉଛି। କର କର। ଓଦା ହେଇଗଲା, ଓଦା ହେଇଗଲା। ଉଠ, ଯିବା, ଚାଲ ଘରକୁ ଯିବା। ଦେଖନ୍ତୁ, ଏଇଟା ଖଳାରେ ଆମର ପୂଜା ହେଇଛି। ମୋ ପଦ୍ମ ଫୁଲଟା କେମିତି ହେଇଛି, ପ୍ଲିଜ୍ କମେଣ୍ଟ ବକ୍ସରେ କହିବେ। ଆଣ୍ଡ ମୁଁ ଆଜି ଆକ୍ଚୁଆଲି ସକାଳୁ ସକାଳୁ ଏଠି ଆସିକି ପୂଜା କରୁଛି। ଆପଣ କେମିତି ପାଳନ କଲେ, ପ୍ଲିଜ୍ କମେଣ୍ଟ ବକ୍ସରେ କହିବେ। କେତେ ଦୂର ମୋ ପାଦ ଛୁଇଁକି ନା।
ସେ ଖାଇବ ବୋଲି କେତେ ଗେଲ କରୁଛି। ଏଇନା ମୁଁ ପୂଜା ସାରିକି ମୋ ପୁଅ ଗୋଟେ ଚୁଡ଼ା ବାଡ଼ିରେ ଗୋଳେଇକି ଦେଇଦେବି, ଧନ ମୋର ଖାଇଦେବ ନା। ଏଇଟା ସେ କୁରକୁରିରୁ କାଲି ପାଇଛି ଘଣ୍ଟା। ଭଗବାନ ଦେଖନ୍ତୁ, ଯୋଉ ଖୁସି କହିଲେ ତାର ନସରେ। ଏଇଟା ମତେ ଦଉନ ବାବା, ଏଇଟା ମ୍ୟାଚ୍ ବେଳେ ପିନ୍ଧିବି। ଏଇଟା ମୁଁ ହାତରେ ପିନ୍ଧିବି, ଦଉନ। ଦବନି? ହଉ ହଉ। ଣ ବ ସା ମାଣବସା
ମାଣବସା
ର ଅନେକ ଅନେକ
ଅନେକ ଅନେକ
ଶୁଭେଚ୍ଛା ଆପଣମାନଙ୍କୁ।
ଶୁଭେଚ୍ଛା
ତାଙ୍କୁ ଦେଖି କହ, ଆପଣମାନଙ୍କୁ। ବହୁତ ଏଠି ବର୍ଷା ଷ୍ଟାର୍ଟ ହେଇଗଲାଣି, ଲଗାତାର ବର୍ଷା। କୋଉଠି ଝୁଟି ଚିତା କିଛି ଦେଇ ହେଲାନି, ବହୁତ ପ୍ରୋବ୍ଲେମ। ଖାଇଦିଅ ତମେ, ଯା ଖାଇଦିଅ, ମୁଁ ପିଠା ତିଆରି କରିଯିବି। ଡାକ, ଆସ ଖାଇବା ଚୁଡ଼ା ପାଉଡର।
ଆସ ଖାଇବା ଚୁଡ଼ା ପାଉଡର। ଆଉଛି ଆଉଛି।
ଆଉଛି। ହାପି କହୁଛି ଆଉଛି। ଦେଖେ ଦେଖେ, ଖାଇଦିଅ, ଦେଖାଯାଉନି। ଟେକିକିଟା ଦେଖଉନ, ଚାମଚରେ ଟିକେ କାଢିଦିଅ, ଦେଇଦିଅ। ଏମିତି ଏମିତି କରିଦିଅ, ଟିକେ ଖାଇଦିଅ, ମୁଁ ଖାଉଛି ବୋଲି କହିଦିଅ।
ଖାଉଛି।
ଆସ ଖାଇବା।
ଆସ ଖାଇବା।
ଖାଇଦିଅ ଖାଇଦିଅ। ପିଠା ଖାଇବନି? ଆକ୍ଚୁଆଲି ନା ଆମେ ପିଠା କରୁ। ଦେଖନ୍ତୁ, ମୁଁ ଏଠି ନେଉଛି ଚାଉଳ ଚୁନା ପିଠା। ଗୁଡ଼ା ଗୁଡ଼ ଗୁଡ଼ା ନାଇଁ ନାଇଁ, ଚୁନାରେ ଆମର ହବ ମଣ୍ଡା ପିଠା। ମୁଁ ବର୍ତ୍ତମାନ ଯାଉଛି ରୋଷେଇ ଘରକୁ। ପାଣି ଗରମ ହେଇଗଲାଣି ତମ। ଏଇଟା ଆମ ରୋଷେଇ ଘର ଦେଖନ୍ତୁ।
କରିବୁ ନଡ଼ିଆ ପୁର ଖାଇବ ନା ଫୁଲବ।
ଲୁଣ ପକାଇଦେବ।
ଖୋସା କାଇଁ କାଢୁଛୁ? ଖୋସା କାଢ। ଆଉ ବାନା ହାତରେ କରିନାହିଁ ପିଠା।
ଭାଜିବି ନଡ଼ିଆ ନେଇ ଯାଉଛି। ଦେଖନ୍ତୁ, ଆମର ଏଇଟା ମଣ୍ଡା ପିଠା କରା ଚାଲିଛି। ଏଇଟା ମଣ୍ଡା ପିଠା। ହାପି, ତମେ ବି ପିଠା କରୁଛ? ହାପି ହେଲା ମାର୍ଗଶିର ଗୁରୁବାର ଆମର ପିଠା କରୁଛନ୍ତି। ଏଇଟା ହଉଛି ପୁର, ଦେଖନ୍ତୁ, ନଡ଼ିଆ ପୁର। ନଡ଼ିଆ ପୁର ଅଛି ଏଠି। ନଡ଼ିଆ ପୁର ଦେଖନ୍ତୁ। ଏଠି ମୁଁ ଭାତ ରାନ୍ଧୁଛି, ମୋର ଆଜି ରୋଷେଇ ପାଳି। ପିଠା ବି କରୁଛି ତା ସହିତ ଟିକେ ଟିକେ, ଏକାଥରକେ ସବୁ ହେଇଯିବ ଯେମିତି। ହେଇନାହିଁ ଭାତ। ପନିପରିବା ଟିକେ କାଟିଦେବା, ତରକାରୀ କରିବା। ବାବା,